ଚୋରା ଟ୍ରାକ୍ଟରକୁ ଥାନାକୁ ହସ୍ତାନ୍ତର କଲେ ବାଟି ସମିତି ସଭ୍ୟ। ଚଳିତ ମାସ 3 ତାରିଖ ସନ୍ଧ୍ୟାରେ 7ରୁ 8 ଜଣ ଯୁବକ ଏକ ଟ୍ରାକ୍ଟର ଆଣି ସିମୁଳିଆ ଥାନା ବାଟି ଅଞ୍ଚଳରେ ରଖିଥିଲେ। ଦୀର୍ଘ ସମୟ ଟ୍ରାକ୍ଟରଟି ରହିବା ପରେ ଯୁବକଙ୍କ ଆବଭାବ ଦେଖି ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ଏ ଘଟଣା ପ୍ରଘଟ ହେବା ପରେ ଖବର ପାଇ ସମିତି ସଭ୍ୟ କାଳନ୍ଦୀ ଚରଣ ନାୟକ, ସରପଞ୍ଚଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିବା ସମୟରେ ଘଟଣାସ୍ଥଳରୁ ଯୁବକମାନେ ଖସି ପଳାଇ ଯାଇଥିଲେ। ପରେ ଘଟଣାକୁ ନେଇ ସମିତି ସଭ୍ୟ ସିମୁଳିଆ ଥାନାକୁ ଖବର ଦେଇଥିଲେ। ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଟ୍ରାକ୍ଟରଟିକୁ ବାଟି ପଞ୍ଚାୟତ ପରିସରରେ ରଖିଥିଲେ। ଆଜି ଟ୍ରାକ୍ଟରଟିକୁ ବାଟି ପଞ୍ଚାୟତ ପରିସରରୁ ସମିତି ସଭ୍ୟ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ସିମୁଳିଆ ପୁଲିସ ଥାନାକୁ ଆଣିଥିବା ଜଣାପଡ଼ିଛି।
ମୁଁ ବାଟି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଏ ଟ୍ରାକ୍ଟର ଗତ 3 ତାରିଖ ସନ୍ଧ୍ୟା 5:30 ସମୟ ଗ୍ରାମବାସୀ, ଏଠିକାର ଗ୍ରାମବାସୀମାନେ ଆମକୁ ଖବର ଦେଲେ, ସରପଞ୍ଚ ତଥା ମୋତେ ଖବର ଦିଆଗଲା ଯେ ଏଠିକାର କିଛି ପିଲା ଗୋଟେ ଟ୍ରାକ୍ଟର ଆମର ଧାନ ମଣ୍ଡି ଖଳା ଯେଉଁ ଅଛି, ସେ ଖଳାରେ ଟ୍ରାକ୍ଟର ରଖିକି ପାଖାପାଖି 6ଟା 6:30 ପର୍ଯ୍ୟନ୍ତ ବୁଲୁଥିଲେ। ଆଉ ଗ୍ରାମବାସୀମାନେ ଖବର ଦେଲା ପରେ ମୁଁ ଏବଂ ଆମ ସରପଞ୍ଚଙ୍କ ପ୍ରତିନିଧି ଆମେ ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା କିଛି ଗ୍ରାମବାସୀ ଥିଲେ, ତ ତାଙ୍କର ସେମାନଙ୍କ ପାଖକୁ ଯାଇକି ଆମେ ପଚାରିଥିଲୁ ଯେ ତୁମ ଘର କେଉଁଠି, କ'ଣ। ସେମାନେ ଫାଷ୍ଟ କିଛି କହିନଥିଲେ। 2 3 ଜଣ ପିଲା ଦୌଡ଼ିକି ପଳେଇଲେ ଏବଂ ଆଉ ଯେଉଁ 2 ଜଣ ଲୋକ ରହିଗଲେ ସେମାନଙ୍କୁ ଆମେ ଧରିଥିଲୁ। ଧରିଲା ପରେ ପଚାରିକି ପଞ୍ଚାୟତକୁ ଆଣିଥିଲୁ। ଆଣିଲା ପରେ ପଚାରିଥିଲୁ ସେମାନଙ୍କ ପରିଚୟ, ତ ସେମାନେ କହିଥିଲେ ଯେ ଆମ ଘର ହେଉଛି ଏରଡ଼ା, ଭଦ୍ରକ ଯେଉଁ ଏରଡ଼ା କହିଲେ, ତାଙ୍କ ପରିଚୟ ଦେଇଥିଲେ। ତାପରେ ଏ ଟ୍ରାକ୍ଟର କାହାର, ସେଇଟା ସଠିକ୍ ଭାବରେ ସେମାନେ ତା'ର ମାନେ ଯେଉଁଟା ଏଭିଡେନ୍ସ, ଯେଉଁଟା ପ୍ରମାଣ ଆମକୁ ଦେଇପାରିନଥିଲେ। ଆମେ ସମୟ ମଧ୍ୟ ଦେଇଥିଲୁ। ତ ଏଣୁ ତେଣୁ ସେମାନେ ମାନେ କହି ଚାଲିଥିଲେ, ଏଇଟା ହେଉଛି ଆମେ ଲିଜ୍ରେ ଆଣିଛୁ, ଆମର ଏଗ୍ରିମେଣ୍ଟ ହେଇଛି। ଠିକ୍ ଅଛି, ତୁମେ ଯଦି ଲିଜ୍ରେ ଆଣିଛ, ଏଗ୍ରିମେଣ୍ଟ ହେଇଛି, ଆମକୁ ଏଗ୍ରିମେଣ୍ଟ ପେପର ସେ ଦେଖିଲେ, ଯେଉଁଟା ସମ୍ପୂର୍ଣ୍ଣ ଯେଉଁଟା ମିଛ ଜିନିଷ। ଆମେ ଯାହା କଲୁ, ସେଥିରେ ଆମର ଯେଉଁ ଅନ୍ତନନା ମଧ୍ୟ ଆସିକି ପହଞ୍ଚିଲେ, ସେ ରୋଡ଼ରେ ଯାଉଥିଲେ, ସେ ଖବର ପାଇକି ଆସିଲେ। ଆମର 41 ଆମର ଚାଲଣି ଗାଁର ଯେଉଁ ସମିତି ସଭ୍ୟ, ସେ ମଧ୍ୟ ଆସିକି ପହଞ୍ଚିଥିଲେ, ସେ ଯାଉଥିଲେ ଶୁଣିକି। ତ ଆମେ ଯାହା ଫିଲ୍ କଲୁ ଯେ ଏଥିରେ ସମ୍ପୂର୍ଣ୍ଣ ଏଟା ମିଛ, ଏଟା ଟ୍ରାକ୍ଟରଟା ଚୋରି ଟ୍ରାକ୍ଟର, ଆମେ ଯାହା ମାନେ ସମ୍ପୂର୍ଣ୍ଣ ଜାଣିପାରିଲୁ। ଏବଂ 11ଟା ରାତି ପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ଆମେ ସମୟ ଦେଇଥିଲୁ। ତାପରେ ଯେତେବେଳେ ଜାଣିଲୁ ଏଇଟା ହେଇପାରିବ ନାହିଁ, ତ ଆମେ ଖଳାରୁ ନେଇ ଆସିକି ଆମ ପଞ୍ଚାୟତ ପ୍ରମିସେସ୍ ଭିତରେ ଆମେ ରଖିଥିଲୁ, ଗାଡ଼ି ରଖିଦେଇଥିଲୁ। ଆଉ ମ୍ୟାଡ଼ାମ୍ IIC Simulia, PS Simulia, PS ମ୍ୟାଡ଼ାମକୁ ଆମେ ଜଣାଇଥିଲୁ ଏ ବାବଦରେ। ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଆମର ଦାସ ବାବୁ ଏବଂ ବେହେରା ବାବୁଙ୍କୁ ତାଙ୍କର ପଠାଇଥିଲେ, ସେମାନେ ଟ୍ରାକ୍ଟର ଦେଖିକି ଯାଇଥିଲେ। ତ ଆଜି ସେମାନେ ଆସି ତାଙ୍କର ଥାନା ଅଧିକାରୀ କିମ୍ବା ତାଙ୍କର କର୍ମଚାରୀଙ୍କୁ ପଠେଇ ଆଜି ଦାସ ବାବୁ ଫୋନ୍ କରିଥିଲେ, ତ ଆଜି ପଠେଇ ଆଜି ଟ୍ରାକ୍ଟର ସେମାନେ ବିଧିବଦ୍ଧ ଭାବରେ ଥାନାକୁ ନେଇଗଲେ।